କଂଗ୍ରେସର ବିଏଲଏ-2 ପ୍ରଶିକ୍ଷଣ ଶିବିର ଆୟୋଜିତ ଏବଂ ଗଣଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି ସହ କୁଶପୁତ୍ତଳିକା ଦାହ। ଗଞ୍ଜାମ ଜିଲ୍ଲା କଂଗ୍ରେସ ପୂର୍ବ ପକ୍ଷରୁ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଏଲ୍ 2 ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ ପୂର୍ବ ସଭାପତି ରଶ୍ମିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ପ୍ରଶିକ୍ଷଣ ଶିବିରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ତଥା ବ୍ରହ୍ମପୁର ପର୍ଯ୍ୟବେକ୍ଷକ କୁମାର ଚିରଞ୍ଜୀବ ଯୋଗଦେଇ ସମ୍ପ୍ରତ ବ୍ଲକ ସ୍ତରରେ ଭୋଟରଙ୍କ ନାମ କଟିଥିବା ନାମକୁ କିଭଳି ପୁନଃ ସଂଯୋଗ କରାଯିବ, ସେ ନେଇ ବ୍ଲକ ସ୍ତରର କଂଗ୍ରେସ କର୍ମୀଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଓଡ଼ିଶାରେ ଛାତ୍ରଛାତ୍ରୀଙ୍କ ପାଠ୍ୟପୁସ୍ତକରେ ହୋଇଥିବା ତ୍ରୁଟି ବିତ୍ରୁଟି ଯୋଗୁଁ ବିଦ୍ୟାର୍ଥୀଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଛି। ଏଭଳି ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜର ପିଜି ପରୀକ୍ଷା ପତ୍ର ଲିକ୍ ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରିବା ସହିତ ତାଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହି ଅବସରରେ ପୂର୍ବତନ ମନ୍ତ୍ରୀ ରାଘବ ପରିଡ଼ା, ପୂର୍ବତନ ବିଧାୟକ ତ୍ରିନାଥ ବେହେରା, ପର୍ଯ୍ୟବେକ୍ଷକ କୁମାର ଚିରଞ୍ଜୀବୀ, ମିଡିଆ ସେଲ୍ ଅଧ୍ୟକ୍ଷ ସିଦ୍ଧାନ୍ତ କୁମାର ସାହୁ, ସେବାଦଳର କିଶୋର କପୁର, କଂଗ୍ରେସ ଉପସଭାପତି ଅଶୋକ କୁମାର ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ଶିବରାମ ପାତ୍ର, ବିଷ୍ଣୁପ୍ରିୟା ନାୟକ, ଆଶିଷ ଦଳାଇ, ସୁଜିତ ରାଉତ, ଜିତୁ ମହାରଣାଙ୍କ ସମେତ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ହେଡ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଯେତେ ମାରିବୁ ମାଠ, ସେଇ ଦରପୋଡ଼ା କାଠ। ଆପଣମାନେ ଜାଣନ୍ତି, ଓଡ଼ିଶାରେ ଗୋଟେ ପ୍ରଭାବ ଅଛି। ଗତକାଲି ପାର୍ଲାମେଣ୍ଟରେ ପାସ୍ ହେଇଥିଲା କି ଆଉ ପେପର ସେ ଚୋରି ହେବନି। ଯେଉଁମାନଙ୍କର ରକ୍ତରେ ହିଁ ଚୋରି ଅଛି, ସେମାନେ କେବେ ସୁଧୁରିବାର ନୁହଁ। ଗତ ଗୋଟେ ମନ୍ତ୍ରୀ ରିଜାଇନ୍ କରୁଛି, ଧର୍ମେନ୍ଦ୍ର ପ୍ରଧାନ, ଡକ୍ଟର ଧର୍ମେନ୍ଦ୍ର ପ୍ରଧାନ ରିଟାୟାର୍ଡ ହେଇଗଲେ, ମାନେ ରିଜାଇନ୍ କରିଦେଲେ। କିନ୍ତୁ ପ୍ରଶ୍ନପତ୍ର ଓଡ଼ିଶାରେ ମେଡ଼ିକାଲ କଲେଜରେ, ଗତକାଲି ବ୍ରହ୍ମପୁର ମେଡ଼ିକାଲ କଲେଜର ପୋଷ୍ଟ ଗ୍ରାଜୁଏସନର ପେପର ଲିକ୍ ହେଇଗଲା। ମାନେ ଏଇଠୁ ଆପଣ ବୁଝିପାରୁଛନ୍ତି ତାଙ୍କର ମାନସିକତା କ'ଣ। ଏଇଟା ଗୋଟେ ଡ୍ରାମା ବାହାନା ଚାଲିଛି। ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖେ, ଛୋଟ ଛୋଟ ପିଲାମାନଙ୍କର, କୁନି ପିଲାମାନଙ୍କର ବହି ଯେଉଁ ଆଜିକାଲି ପ୍ରିଣ୍ଟ ଚାଲିଛି, ସେଥିରେ ନିମୁଡ଼ା ନିମୁଡ଼ା ଗୀତ ଲେଖା ହେଉଛି। ନିମୁଡ଼ା ନିମୁଡ଼ା କହିକି ଡ୍ୟାନ୍ସ କରିବେ ଏମାନେ, ମାନେ ପିଲା ଛୁଆମାନଙ୍କୁ ସବୁ ଡ୍ୟାନ୍ସ କରାଇବେ ରୋଡ଼ ଉପରେ। ଆଉ ଗୋଟେ କଥା ହେଲା ଜ୍ୟାମେଟ୍ରି ବକ୍ସ, ଜ୍ୟାମେଟ୍ରି ଯେଉଁଟା ଆପଣମାନେ ଆମେ ସବୁ ପାଠ ପଢ଼ିଛେ ପିଲାବେଳୁ, ମ୍ୟାଥମେଟିକ୍ସ, ଜ୍ୟାମେଟ୍ରି, ସେଇଟା ଲେଖା ହେଉଛି ଯେ ଆରଏସ୍ଏସ୍ ଗୋଟିଏ ଭଲ ସଂସ୍ଥା, ସେମାନେ ସବୁ ସ୍ୱାଧୀନତା ଆଣିଥିଲେ, ଆଉ ଜଗନ୍ନାଥ ମନ୍ଦିରରେ କୋଉଠି ଭୋଗ ମିଳୁଛି, କେମିତି ଡାଲି କରାହେଉଛି, ଏଇଟା ସବୁ ଲେଖନ୍ତି ଜ୍ୟାମେଟ୍ରି। ମାନେ ଲୋକଙ୍କୁ କୋଉ ରକମ ମୂର୍ଖ କରିବାକୁ ସେମାନେ ବସିଛନ୍ତି। ଏଇଟା ହେଇସାରିଲା ପରେ ଯେତେଟା ସ୍କୁଲ, ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ଷ୍ଟ୍ରାଇକ୍ ଚାଲିଲା ବେଳେ ପ୍ରାୟ 1600 ସ୍କୁଲ ବନ୍ଦ ହେଇଗଲା ଏ ଭିତରେ। ମାନେ ଆପଣମାନେ ଏଇଠୁ ଜାଣିବା ଦରକାର, ମିଡ଼ିଆ ଭାଇମାନେ, ମାନେ ତାଙ୍କ ମନରେ କ'ଣ ଅଛି, ତାଙ୍କର ଇଚ୍ଛା କ'ଣ ଅଛି ଆଉ ଦେଶକୁ କ'ଣ କରିବାକୁ ଚାହୁଁଛନ୍ତି ସେମାନେ, ଏଇଠୁ ଆପଣମାନେ ଅନୁମାନ କରିପାରିବେ। ତେଣୁ ନିମୁଡ଼ା ନିମୁଡ଼ା କରନ୍ତୁ, ଏଇଟା ସବୁ କିଛି ଭୁଲ ସେମାନେ ଜାଣିକି, ମାନେ ଇଣ୍ଟେନସନାଲି ଭୁଲରେ କିଛି କରିନାହାନ୍ତି, ଏଇଟା ଜାଣିକି ସେମାନେ କରୁଛନ୍ତି କି ଏମିତି କଲେ ଲୋକମାନଙ୍କୁ ମୂର୍ଖ କରି ରଖିବେ ଆଉ ଶହ ଶହ ବର୍ଷ ଧରି ଶାସନ କରିବେ, ଲୋକଙ୍କୁ ମୂର୍ଖ କରିବେ। ଏଇଟା ହେଉଛି ତାଙ୍କର ମେନ୍ ହେଉଛି ଏଜେଣ୍ଡା। ଏଇଟା ଯଦି ଲୋକ ଯଦି ଜାଗର ନ ହେବେ, ଏବେ ଯେମିତି ଦିଲ୍ଲୀରେ ପିଲାମାନେ, ଷ୍ଟୁଡେଣ୍ଟ ମାନେ, ଜେନ୍ ଜି ଯେମିତି ବାହାରିଲା, ଆଜି ଆପଣଙ୍କର ନୂଆ ଜେନେରେସନ୍ ପିଲାମାନେ ବାହାରିଲେ, ସେମିତି ବ୍ରହ୍ମପୁର ଜନସାଧାରଣଙ୍କୁ ଆଉ ଓଡ଼ିଶା ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଘରୁ ନ ବାହାରିବେ, ସମସ୍ତଙ୍କ ଘରେ ଲୋକଙ୍କୁ ମୂର୍ଖ କରିକି ବସେଇବେ। ବେଶୀ କଥା ହେଲେ ପୋଲିସ ଦ୍ୱାରା ଲାଠି ଚାର୍ଜ କରିବେ, ଗୁଣ୍ଡା ଦ୍ୱାରା ବାଡ଼େଇବେ ଆଉ ବିନା ବ୍ୟାଜ୍ର ପୋଲିସ ଲଗେଇକି ଆପଣମାନଙ୍କ ମା ଭଉଣୀମାନଙ୍କୁ ତିରସ୍କାର କରିବେ। ତେଣୁ ଯେତେ ଶୀଘ୍ର ହେବ ଏ ସରକାରକୁ ଗାଦିଚ୍ୟୁତ କରିବା ଦରକାର। ଆଉ ମୁଁ ଆପଣମାନଙ୍କ ଜରିଆରେ ଯେଉଁ ଗଣ୍ଡକ ବାବୁ ଆଦିବାସୀ ବାଲେ, ମୁଁ ଟିକେ ଆଦିବାସୀ ପ୍ରେମୀ ଲୋକ, କିନ୍ତୁ ଗଣ୍ଡକ ବାବୁ କ'ଣ ପାଇଁ ସେ ଲଜ୍ଜାଜନକ କାମ କରିକି ବସିଛନ୍ତି, ଆଦିବାସୀ ହେଇକି ମୁଁ ବସିଛନ୍ତି ଏଜୁକେସନ୍ ମିନିଷ୍ଟର ହେଇକି, ମୁଁ ବୁଝିପାରୁନି। ଯେତେ ଶୀଘ୍ର ହେବ ସେ ନିଜେ ଦାୟିତ୍ୱ ଦିଅନ୍ତୁ। ଯଦି ନ ଦେଉଛନ୍ତି, ତାହେଲେ ରାଜରାସ୍ତାରେ ଆମେ କଂଗ୍ରେସ ପାର୍ଟି ଓହ୍ଲେଇ ସାରିଲାଣି ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ସବୁ ଜାଗାରେ ତାଙ୍କ ବିରୋଧରେ ନିଆଁ ଜଳା ହେବ। ଯେପରି ଧର୍ମେନ୍ଦ୍ର ପ୍ରଧାନଙ୍କ ଅବସ୍ଥା ହେଲା, ସେଇ ଟାଇପର ତାଙ୍କର ଅବସ୍ଥା ହେବ। ଧନ୍ୟବାଦ। ଜୟ ହିନ୍ଦ, ଜୟ କଂଗ୍ରେସ।
ବିଧାୟକ ଏବଂ ଆଜି କଂଗ୍ରେସ ଦଳ ଅବଜର୍ଭର ଭାବେ ବ୍ରହ୍ମପୁର ଦାୟିତ୍ୱରେ ଅଛି।
ଆଜି ବିଏଡ୍ ପ୍ରଶିକ୍ଷଣରେ କ'ଣ ଅପମାନ ଯୋଗ ଦେଇଥିଲେ, କ'ଣ?
ଆଜି ଯେହେତୁ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଏବଂ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଏବଂ ବିଏଲ୍ଡିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କଂଗ୍ରେସ ଦଳ ଗୋଟେ ନିଷ୍ପତ୍ତି ନେଇଛି ଯେ ବିଏଲ୍2 ହେଉଛି ବ୍ଲକ ବୁଥ୍ ଲେବୁଲ ଏଜେଣ୍ଟ ଯେଉଁମାନେ କହୁଛନ୍ତି, ଆମ ବୁଥ୍ ଲେବୁଲ ଏଜେଣ୍ଟକୁ ଗ୍ରହଣ କରାଯାଇଛି ଏବଂ ସେମାନଙ୍କ ଜରିଆରେ ଯେଉଁ ନିର୍ବାଚନ ଲିଷ୍ଟରେ ଯେଉଁ ନାଁ କଟିଛି, ତାକୁ କିଭଳି ଭାବେ ସଂଶୋଧିତ କରାଯିବ ଏବଂ ତାଙ୍କ ଯେଉଁମାନଙ୍କର କଟିଛି, ବହୁତ ଲୋକଙ୍କର ଭୁଲ ଭୁଲ ଭାବରେ କଟିଛି। 11,300 କେତେ ସମୟ ଭୋଟର ଲିଷ୍ଟରୁ ନାଁ କଟିଛି ଏବଂ କିଛି ଲୋକ ଠିକରେ କଟିଥିଲେ ମଧ୍ୟ ବହୁତ ଲୋକଙ୍କର ନାଁ ସେମାନେ ଜାଣିଶୁଣି ନିର୍ବାଚନ କମିଶନ ହେଉ, ସରକାର ହେଉ, ଏଟାକୁ କରିଛନ୍ତି। ତେଣୁ ତାକୁ କିଭଳି ଭାବରେ ସଂଶୋଧିତ କରାଯିବ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କଂଗ୍ରେସ ଦଳ ବିଏଲ୍ 2 ମାନେକୁ ନିୟୋଜିତ କରିଛି ଏବଂ ଆଗାମୀ ଦିନରେ ବିଏଲ୍ 2ରେ ଆମେ ସମସ୍ତ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ତାଙ୍କର ନ୍ୟାଯ୍ୟ ହକ୍ ପାଇବା ପାଇଁ ଯେଉଁ ଭୋଟର ପରିଚୟ ପତ୍ର, ଭୋଟ ଦେବାର ଯେଉଁ ଅଧିକାରକୁ ଯେଉଁ ସରକାର ମାନେ ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛି, ତାକୁ କିଭଳି ଭାବରେ ଆମେ କ୍ଷୁଣ୍ଣ ହେବାକୁ ଦେବା ନାହିଁ, ସେଥିପାଇଁ ବିଏଲ୍ 2 ଗଠନ କରାଯାଇଛି ଏବଂ ତାଙ୍କୁ ଆଜି ମାନେ ଆଗାମୀ ଦିନରେ ସେ କିଭଳି ଭାବରେ କାମ କରିବେ, ତା ପାଇଁ ମଧ୍ୟ ତାଙ୍କୁ ଆଜି ଟ୍ରେନିଂ ଦିଆଗଲା।